ମାନସ ବାରିକଠୁ ଆପଣ 10 ଲକ୍ଷ ଟଙ୍କା କାହିଁକି ନେଲେ?
ମୁଁ ନେଇନି ତା ପାଖରୁ।
କିଏ ନେଲା ତାହେଲେ 10 ଲକ୍ଷ ଟଙ୍କା?
ସେ କଥା ମୁଁ ଜାଣିନି, କହିପାରିବିନି।
12 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ ନା ନାହିଁ?
ନା, ମୁଁ କହିନି।
ଆପଣ କହିଲେ।
ଏଗୁଡ଼ା ସବୁ ପ୍ଲାନିଂ, ପ୍ରି ପ୍ଲାନିଂ, କିଛି ଆଉ କୁହନ୍ତୁନି।
କିଏ ପ୍ଲାନିଂ କରିଥିଲା?
ଆପଣ କୋର୍ଟରେ ଜଣା ପଡ଼ିବ।
ଆରେ, ଲୋଭର ବଶବର୍ତ୍ତୀ ହୋଇ ଠକାମିର ଶିକାର ହୋଇଥିଲେ ଦୁଇ ପୋଲିସ କର୍ମଚାରୀ। ସିକ୍ସ ବାଟାଲିୟନର ଦୁଇ ଜଣ ପୋଲିସ କର୍ମଚାରୀ 10 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିଲେ ଏବଂ ସେଇ ଗ୍ରୁପର ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ମଙ୍ଗଳାବାଗ ଥାନା ପୋଲିସ, ଏବଂ ସେମାନଙ୍କଠାରୁ ଟଙ୍କା ମଧ୍ୟ ଜବତ କରିଛି, 2 ଲକ୍ଷ ଟଙ୍କା, ଏବଂ ଏହା ସହିତ 4 ଭରି ସୁନା ମଧ୍ୟ ଜବତ କରିଛନ୍ତି। ଏବଂ ଯେଉଁ ଲୋଭର ବଶବର୍ତ୍ତୀ ହେଇଥିଲେ ଏବଂ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ଥିଲେ 10 ଲକ୍ଷ ଟଙ୍କା ବଦଳରେ ସେମାନଙ୍କୁ 11 ଲକ୍ଷ ଟଙ୍କା ଦେଇଥାନ୍ତେ ଏଇଭଳି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାପରେ ଟଙ୍କା ନେଇ ଫେରାର ହେଇଯାଇଥିଲେ ଏବଂ ସେମାନଙ୍କୁ ଏଇ କାଗଜ ବଣ୍ଡିଲ ଦେଖେଇଥିଲେ ଏବଂ ଏଇ କାଗଜ ବଣ୍ଡିଲ ଗୋଟେ ବ୍ୟାଗ ଦେଇଥିଲେ, 11 ଲକ୍ଷ ଟଙ୍କା କହିଥିଲେ। ଏବଂ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ଯେ ଏଇ ଯେତେ ଗୁଡ଼ିକ ଟଙ୍କା ରହିଛି, କେବଳ ପ୍ରଥମ ରହିଛି ଫାଷ୍ଟ ଗୋଟିଏ ଟଙ୍କା ରହିଛି, 500 ଟଙ୍କିଆ ନୋଟ ରହିଛି ଏବଂ ଏହାପରେ ସବୁତକ କାଗଜ ବଣ୍ଡିଲ ରହିଛି। ଏଇଭଳି ଟଙ୍କା ଏଇ ବ୍ୟାଗରେ ଆଣିଥିଲେ ଏବଂ ଏଇ ବ୍ୟାଗଟିକୁ ସେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଧରେଇଥିଲେ ଏବଂ ସତରେ ଯୋଉ 10 ଲକ୍ଷ ଟଙ୍କା ଏମାନେ ଦୁଇ ଜଣ ପୋଲିସ କର୍ମଚାରୀ ଆଣିଥିଲେ ତାକୁ ନେଇ ସେମାନେ ଛୁ ମାରିଥିଲେ। ତେବେ ସେଇ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଠକାମିର ଯଦିଓ ସେମାନେ ଶିକାର ହେଇଥିଲେ, କିନ୍ତୁ ଲୋଭର ବଶବର୍ତ୍ତୀ ହେଇ ଏଇଭଳି ଠକାମିର ଶିକାର ହୋଇଥିବା ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଆମ ସହିତ ମଙ୍ଗଳାବାଗ ଥାନାର ଆଇଆଇସି ଅଛନ୍ତି ସୁଧାଂଶୁ ଜେନା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରକୃତରେ ଏଇ ଘଟଣା କେମିତି ହେଇଥିଲା, କେବେ ହେଇଥିଲା ଏବଂ ଦୁଇ ଜଣ ପୋଲିସ କର୍ମଚାରୀ ପ୍ରକୃତରେ ଲୋଭର ବଶବର୍ତ୍ତୀ ହେଇ ଏଇଭଳି ଠକାମିର ଶିକାର ହେଇଗଲେ?
ହଁ, ଏଇଟା ଆମ ପାଖରେ ଏଇଟା ତ ନିଶ୍ଚିତ ଆମେ କହିବା ଲୋଭର ସେମାନେ ବଶବର୍ତ୍ତୀ ହେଇଛନ୍ତି। ତ ଆମ ପାଖରେ ଯୋଉ 2 ତାରିଖ ଦିନ ରିପୋର୍ଟ ହେଲା, ଜଷ୍ଟ ତାର ଗୋଟେ ଦିନ ପୂର୍ବରୁ ସେଇଟା ସେମାନେ ଅକରାନ୍ସ କରିଥିଲେ। ତ ନାଇଁ, ସେଇ ଦିନ ହିଁ ହେଇଛି। ତ ଘଟଣାରେ ଆମେ ଯେତେବେଳେ ଦେଖିଲୁ, ଆମ ପାଇଁ ଗୋଟେ ନୂଆ ପ୍ରକାର ଲାଗିଲା। ସେ ଲୋକ ଦୁଇ ଜଣ ମଧ୍ୟ ପୁଲିସ, ଆମର ସିକ୍ସ ବାଟାଲିୟନର ଆମର ପୁଲିସ କର୍ମଚାରୀ ଦୁଇ ଜଣ ବହୁତ କାନ୍ଦୁଥିଲେ, ସାର୍ ଆମର ଟଙ୍କା ଏମିତି ନେଇଗଲା। ତ ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଆମେ ଏଇଟା
ଏମୋଟା ତାଙ୍କର କଣ ଥିଲା? ମୁଁ ଯାହା କହିଲି ପ୍ରକୃତରେ ସେଇଆ ଥିଲା?
ହଁ, ଏମୋ ତାଙ୍କର ସେୟା। ସେମାନେ କଣ କରୁଥିଲେ, ସେ କହୁଥିଲେ ଆମକୁ ଯଦି 1000 ଟଙ୍କା ଦେବ, ଆମେ 1200 ଟଙ୍କା ଦେବୁ, 20% ଏକ୍ସଟ୍ରାରେ ଆମେ ଆପଣଙ୍କୁ ପଇସା ଦେବୁ। ତ ଏମାନେ ଟିକେ ଗ୍ରିଡି ହେଇଗଲେ ଯେ ଆମକୁ ଆହୁରି ବି 200 ଟଙ୍କା ଲେଖା ମିଳିବ, ଏମିତି ବହୁତ ମିଳିବ, 20% ଏକ୍ସଟ୍ରା ମିଳିବ। ତ ସେଥିପାଇଁ ସେମାନେ କଣ କରେ, ଗୋଟେ ମେଡିଏଟର ମାଧ୍ୟମରେ ସରୋଜକାନ୍ତ ଜେନା, ତା ମାଧ୍ୟମରେ ଏମାନେ କଥାବାର୍ତ୍ତା କରି ଦୁଇ ଜଣ ଲୋକ ଠିକ ହେଲେ ପଇସା ଦେବା ପାଇଁ। ନର୍ମାଲି ଏମାନଙ୍କର ଏମୋ ହଉଛି, ଏମାନେ ଗୋଟେ ବ୍ଲାକ୍ ବ୍ୟାଗରେ ଏମାନେ କଣ କରିବେ, 500 ଟଙ୍କିଆ ସାଇଜର ପେପର କଟିଂ କରିବେ, ବଣ୍ଡଲ କରିବେ, ତାପରେ 500 ଟଙ୍କିଆ ଉପରେ ରଖିବେ, ଆଉ ଗୋଟେ ବ୍ୟାଗ ଏମ୍ଟି ଥିବ। ଏଇ କାଗଜ ବଣ୍ଡଲ ଯୋଉ ବ୍ୟାଗ କାଟିଥିବେ ଫେକ୍, ସେଇଟା ତାଙ୍କ ବ୍ୟାଗ ଭିତରେ ରଖିବେ। ଏମ୍ଟି ବ୍ୟାଗରେ ସବୁ ଟଙ୍କା ଧରିଲା ପରେ ତ କମ୍ପ୍ଲେନ ଟିକେ ଆବସେଣ୍ଟ ମାଇଣ୍ଡ ଭିତରେ ସେ କାର ଭିତରେ କଭର ଜାଗାରେ କରିବା ପାଇଁ ଭଲ ପାଆନ୍ତି। କାର ଭିତରେ ସେ କଣ କରୁଥିଲେ ନା, ସେ ଟଙ୍କା ବଣ୍ଡଲ ଯୋଉ ଫେକ୍ କାଗଜ କଟିଂ ବଣ୍ଡଲଟାକୁ ଥୋଇ ଦଉଥିଲେ। ତ ଜାଣିପାରୁନଥିଲେ, ତାପରେ ସେମାନେ ଏସ୍କେପ୍ କରୁଥିଲେ।
ସାର୍, ସେଦିନ ଯୋଉ ଘଟଣା ଘଟିଲା, ଏମାନେ ଟଙ୍କା ନେଇକି ଆସିଥିଲେ, 10 ଲକ୍ଷ ଟଙ୍କା ନେଇକି ଆସିଥିଲେ ଏବଂ ଏଇ କାଗଜ ବଣ୍ଡିଲ ଦେଇକି ସେମାନେ ନେଇକି ପଳେଇଲେ।
ହଁ, ସେୟା ହିଁ ଥିଲା। ଏମାନଙ୍କ ଗୋଟେ ଦିନ ଆଗରୁ ଏମାନଙ୍କ ସହିତ ଯିଏ ମେଡିଏଟର ଅଛି, ମଧ୍ୟସ୍ଥି କରୁଛି ସରୋଜକାନ୍ତ ଜେନା, ସେ ସବୁ କଷ୍ଟମରକୁ ତା ସବୁ ଯୋଗାଡ଼ କରିବ ଏବଂ ଯୋଗାଡ଼ କଲା ପରେ ଏଗୁଡ଼ା ସବୁ ତାଙ୍କୁ କରେ। ସେ ତାଙ୍କର କିଛି ଏଇ ଯୋଉ ଆମର ସିକ୍ସ ବାଟାଲିୟନ ସିପିଆଇ ଏବଂ ହାବିଲଦାର ଅଛନ୍ତି, ଏ ଦୁଇ ଜଣ ବିଚରା ତାଙ୍କର ଆକାଉଣ୍ଟରୁ କିଛି ପଇସା ଉଠେଇଥିଲେ, କିଛି ଘରେ ଥିଲା, କିଛି ତାଙ୍କର ଧାର ମଧ୍ୟ ହାତ ଉଧାରି ଆଣିଥିଲେ ଯେ ତାଙ୍କର ଅର୍ଜେଣ୍ଟ ଦରକାର ଥିଲା, କାରଣ ତାଙ୍କ ଭିତରୁ ଜଣଙ୍କର ମୁଣ୍ଡର ଅପରେସନ ଥିଲା ଯେ ବ୍ରେନ୍ ଟ୍ୟୁମର, 19 ଲକ୍ଷ ଖର୍ଚ୍ଚ ହେଇଥିଲା। ସେ ଭାବୁଥିଲା ଯେ ମୋତେ ଆଉ କିଛି ମିଳିଗଲେ ମୁଁ ମେଡିସିନ ଖାଇବି। ତେଣୁ ତାଙ୍କର ଏଇଭଳିଆ ଗୋଟେ ମଜବୁରି ପରିସ୍ଥିତିରେ ସେମାନେ ଟିକେ ଲୋଭାସକ୍ତ ହେଇକି ଏଗୁଡ଼ା କରିଥିଲେ।
ସାର୍, ଏଇ ମିଡିଏଟର ଯିଏ ଥିଲା ତା ସହିତ ଏଇ ପୋଲିସ କର୍ମଚାରୀ ଦି ଜଣଙ୍କର ଚିହ୍ନା ପରିଚିତ କେମିତି ହେଲା?
ଏ ମେଡିଏଟର ଯିଏ ଅଛି, ସେ ପୁରା ଶ୍ରୀହୁଡ ଲୋକଟା। ସେ ନର୍ମାଲି କଣ କରେ, ନିଜକୁ ସେ ସ୍ପେଶାଲ ପୁଲିସ ବୋଲି ପରିଚୟ ଦିଏ। ପୁଲିସ ଲାଇନ, ବାଟାଲିୟନ ଏମିତିଆ ସବୁ ଜାଗାରେ, ଭୁବନେଶ୍ୱର ଅନେକ ଜାଗାରେ ଯୋଉଠି ପୁଲିସର ହାବିଟାଟ ଅଛି, ସେ ଜାଗାରେ ସେ ବର୍ଷା ଉଠା କରି ଚା ଫା ପିଏ। ଯୋଉଠି ଦେଖେ ଏଇମାନଙ୍କର ଏଇଭଳିଆ ଦରକାର ଅଛି ଇଣ୍ଟରେଷ୍ଟ ବା ଏମାନେ ପାଉଛନ୍ତି ଅଧିକା ପାଇବା ପାଇଁ, ସେମାନଙ୍କୁ ଏମାନଙ୍କୁ ଟ୍ରାପ୍ କରନ୍ତି। ଟ୍ରାପ୍ କରି ତାପରେ ପଇସା ଦିଆ ନିଆ କରନ୍ତି।
ସାର୍, କେତେ ଟଙ୍କା ତାଙ୍କଠୁ ରିକଭର ହେଇଛି ଏବଂ ସେମାନଙ୍କ ନାଁରେ ଆଉ କୌଣସି କେସ୍ ରହିଛି କି ପୂର୍ବରୁ ଏଇଭଳି କେସ୍?
ଏଇଭଳି କେସ୍ ଯାହା ସେମାନେ ଯାହା ତାଙ୍କ ଡିସକ୍ଲୋଜର ଷ୍ଟେଟମେଣ୍ଟରେ କହିଛନ୍ତି, ଏବେ ତ ସୁଦ୍ଧା ତାଙ୍କ ନାଁରେ 3ଟା କେସ୍ ଆମେ ପାଇଛୁ। ଆହୁରି ଅନେକ ଜାଗାରେ ସେମାନେ କରିଛନ୍ତି। ସେମାନେ ସୁନ୍ଦରଗଡ଼ରେ କରିଛନ୍ତି, ଢେଙ୍କାନାଳରେ କରିଛନ୍ତି, ଅନୁଗୁଳରେ ମଧ୍ୟ କରିଛନ୍ତି। ଆଉ ତା ଛଡ଼ା ପାହାଳ, ହଂସପାଳ ବହୁତ ଜାଗାରେ ଯୋଉଟାକି ସେମାନେ ହ୍ୟୁଜ୍ ଆମାଉଣ୍ଟ କରିଛନ୍ତି, କିନ୍ତୁ ଲୋକମାନେ ସେଇଟା ପ୍ରପରଲି ପାଇନାହାନ୍ତି ରିପୋର୍ଟ ଦେବା ପାଇଁ। ଆମେ ମଧ୍ୟ ଆପଣମାନଙ୍କ ଥ୍ରୋରେ ଏଇଟା ଅପିଲ କରିବୁ ଯେ ସେମାନେ ଦୟାକରି ଯାଇକି ଦିଅନ୍ତୁ ଏବଂ ଏଇଭଳିଆ ଲୋକମାନଙ୍କୁ କଷ୍ଟଡିରେ ରଖି ଆମେ ମଧ୍ୟ ରିକଭରି ପାଇଁ ଆମେ ଆହୁରି ଚେଷ୍ଟା କରିବୁ।
ସାର୍, ଏଇ ଗ୍ୟାଙ୍ଗରେ ଆଉ କିଛି ଅଛନ୍ତି?
ହଁ, ନିଶ୍ଚିତ ଆହୁରି ମଧ୍ୟ ଆମର ଅଛନ୍ତି। ଆମେ ମଧ୍ୟ ସେଇଟା ଆନାଲିସିସ୍ କରିଛୁ ଏବଂ ପାଇଛୁ ମଧ୍ୟ। ଯଥାଶୀଘ୍ର ସେମାନଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବୁ ଏବଂ ଭାବୁଛୁ ଆଉ ବାକି ଟଙ୍କା ଗୁଡ଼ିକ ଆମେ ସେମାନଙ୍କ ପାଖକୁ ରିକଭରି କରିବୁ।
ଶୁଣୁଥିଲେ, ଆମ ସହିତ ଆଇଆଇସି ମଙ୍ଗଳାବାଗ ଆଲୋଚନା କରୁଥିଲେ କେଉଁଭଳି ଭାବରେ ତାଙ୍କର ଅପରେସନ ଥିଲା ଯୋଉ ଅଭିଯୁକ୍ତମାନଙ୍କର ଏବଂ ଅଭିଯୁକ୍ତମାନେ ଏଇ ଟଙ୍କା ବିଡା ଦେଖେଇଥିଲେ ଏବଂ ଏଇ ଯୋଉ ପେପର କଟିଂ କରିକି ପୁରା ଟଙ୍କା ଭଳିଆ ଦେଖାଯାଉଥିଲା, ଏଇଗୁଡ଼ିକୁ ବ୍ୟବହାର କରି ସେମାନେ ଲକ୍ଷାଧିକ ଟଙ୍କା ଠକୁଥିଲେ। କେବଳ ଏଇ ଘଟଣା ନୁହେଁ, ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ଆଉ 2 ଜଣ ଅଭିଯୁକ୍ତ ସେ ଗ୍ୟାଙ୍ଗର ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯୋଉ ପୋଲିସ କର୍ମଚାରୀ ଠକାମିର ଶିକାର ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଆପିଲ କରାଯାଇଛି ଯେ ଆଉ ଏଭଳି ଟଙ୍କା ଠକାମିର କେହି ଶିକାର ନ ହୁଅନ୍ତୁ ଏବଂ ଯଦି ଏଇଭଳି ଘଟଣା କାହାର ହେଇଛି, ସେମାନେ ମଧ୍ୟ ପୋଲିସ ନିକଟରେ ଅଭିଯୋଗ କରନ୍ତୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।